ବିରଜାଙ୍କ ପବିତ୍ର ସ୍ୱର୍ଣ୍ଣକ୍ଷେତ୍ର ଦିବସ। ଆଜି ପବିତ୍ର ତ୍ରିବେଣୀ ଅମାବାସ୍ୟା। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ସ୍ୱର୍ଣ୍ଣକ୍ଷେତ୍ର ଦିବସ। ଏଥିପାଇଁ ମାଙ୍କୁ ଦର୍ଶନ କରିବା ଓ କୃପା ଭିକ୍ଷା କରିବା ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏଥିପାଇଁ ମନ୍ଦିର ପରିସରରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ପ୍ରାତଃ ସମୟରେ ମାଙ୍କୁ ସ୍ନାନ କରାଯାଇ ସ୍ୱତନ୍ତ୍ର ଭାବେ ସାବିତ୍ରୀ ବେଶରେ ସଜ୍ଜିତ କରାଯାଇ ପିଠା ଭୋଗ ନୈବେଦ୍ୟ ଅର୍ପଣ କରାଯାଇଛି। ଏହି ଦିନରେ ମାଙ୍କର ଏହି ଦର୍ଶନ ନିମନ୍ତେ ଯାଜପୁର ସମେତ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ସଂଖ୍ୟକ ଶ୍ରଦ୍ଧାଳୁମାନେ ସମାବେଶ ହୋଇଛନ୍ତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପବିତ୍ର ତ୍ରିବେଣୀ ଅମାବାସ୍ୟା ଅବସରରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର ହୋଇଉଠିଛି ଚଳଚଞ୍ଚଳ। ଆଜିର ଦିନରେ ବ୍ରହ୍ମାଙ୍କ ଯଜ୍ଞକୁଣ୍ଡରୁ ଆବିର୍ଭୂତ ହୋଇଥିଲେ ମା ବିରଜା। ପ୍ରାତଃ ସମୟରେ ମାଙ୍କୁ ମହାସ୍ନାନ କରାଯାଇ ଷୋଡ଼ଶ ଉପଚାରରେ ପୂଜା ଅର୍ଚ୍ଚନା କରାଯାଇଛି। ପରେ ମା ସାବିତ୍ରୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି ମା। ମନ୍ଦିର ପରିସରରେ ବେଦମନ୍ତ୍ର ପାଠ କରାଯାଇ ମାଙ୍କୁ ଆହ୍ୱାନ କରାଯାଇଛି। ମାଙ୍କ ଜନ୍ମଦିନରେ ମାଙ୍କୁ ସାବିତ୍ରୀ ବେଶରେ ଦର୍ଶନ କରି କୃପା ଭିକ୍ଷା କରିଛନ୍ତି ଶ୍ରଦ୍ଧାଳୁ। ମାଙ୍କର ସାବିତ୍ରୀ ବେଶରେ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ମନରେ ବେଶ ଉତ୍ସାହ ଦେଖିବାକୁ ମିଳିଛି।
ସୀତା ସାହୁ। ଆଜି ସକାଳୁ ଉଠି ସ୍ନାନ କରିକି ଆମେ ମା ବିରଜାଙ୍କୁ ଦର୍ଶନ ପାଇଁ ଆସିଥିଲୁ। ଆଜି ଯେହେତୁ ମା ବିରଜାଙ୍କ ଜନ୍ମ ଉତ୍ସବ, ତ ମାଙ୍କୁ ଦର୍ଶନ କରି କୋଟି କୋଟି ଜନ୍ମର ପାପକୁ କ୍ଷୟ କରିଥିଲୁ। ମାଙ୍କର ଆଜି ବେଶ ଚାଲିଅଛି। ବହୁ ଭକ୍ତମାନେ ଆସିଛନ୍ତି, ଦର୍ଶନ କରୁଛନ୍ତି। ଯେହେତୁ ଶୀତ ଅଛି, ଶୀତକୁ ନ ଖାତିର କରି ଏଠି ଠାକୁରଙ୍କୁ ଦର୍ଶନ କରି ସମସ୍ତେ ପୁଣ୍ୟ ଅର୍ଜନ କରିଛନ୍ତି। ମନ୍ଦିରରେ ବହୁ ଭିଡ଼ ରହିଅଛି। ମାଙ୍କର ବେଶ ଚାଲିଛି। ଆମେ ସକାଳୁ ଉଠି ମୁଁ ସବୁ ବର୍ଷ, ପ୍ରତିବର୍ଷ ଆସି ଏଠି ମାଙ୍କୁ ଦର୍ଶନ କରୁ। ତ୍ରିବେଣୀ ଅମାବାସ୍ୟା ଏଠି ବହୁ ବହୁ ବଡ଼ ଉତ୍ସବ। ଯେହେତୁ ମାଙ୍କର ଏଠି ଶକ୍ତିପୀଠ, ଏଠି ବହୁତ ବଡ଼ ବଡ଼ କାର୍ଯ୍ୟକ୍ରମ ହେଉଅଛି। ତ ମାଙ୍କୁ ସବୁ ଭକ୍ତମାନେ ଆସି ଦର୍ଶନ କରି ଆଜି ସକାଳୁ ସକାଳୁ ଏବେ ଯଜ୍ଞ ଆରମ୍ଭ ହେଇଯିବ। ସବୁ ଦର୍ଶକମାନେ ଯାଉଛନ୍ତି, ଆସୁଛନ୍ତି, ମାଙ୍କ ପାଖରେ ପୁଣ୍ୟ କାମନା କରୁଛନ୍ତି।
ପ୍ରଭାତ ତ୍ରିପାଠୀ। ମା ବିରଜାଙ୍କର ଆଜି ପବିତ୍ର ପୁଣ୍ୟତିଥି, ଜନ୍ମତିଥି। ଆଜି ମୌନି ଅମାବାସ୍ୟା ବା ତ୍ରିବେଣୀ ଅମାବାସ୍ୟା। ଏଇ ଅମାବାସ୍ୟାରେ ମାଙ୍କର ଜନ୍ମତିଥି ପାଳନ କରାଯାଇଥାଏ। ବହୁ ଭକ୍ତ ମାଙ୍କୁ ଦର୍ଶନ କରିଥାନ୍ତି। ମୁଁ ବି ଆଜି ମାଙ୍କୁ ଧାଡ଼ିରେ ଦର୍ଶନ କଲି ଏବଂ ମାଙ୍କ ପାଖରେ ସମସ୍ତଙ୍କର ମଙ୍ଗଳ କାମନା କଲି, ଏ ବିଶ୍ୱର ମଙ୍ଗଳ କାମନା କଲି ଏବଂ ସମସ୍ତେ କେମିତି ଭାଇଚାରା ବଜାୟ ରହୁ, ଆମ ଭିତରେ ସ୍ନେହ, ପ୍ରେମ, କରୁଣା ଭରି ରହୁ, ଅନ୍ୟମାନଙ୍କ ପାଇଁ ଆମ ମନ ସବୁବେଳେ ଦରଦର ଥାଉ ଏବଂ ଏଠି ସମସ୍ତଙ୍କୁ ମା ସୁଖ ପ୍ରଦାନ କରନ୍ତୁ, ଅଭୟ ପ୍ରଦାନ କରନ୍ତୁ।
ରାମଚନ୍ଦ୍ର ପାଣି, ମା ବିରଜାଙ୍କ ସେବାୟତ। ମାଙ୍କର ତ୍ରିବେଣୀ ଅମାବାସ୍ୟା, ମାଙ୍କ ଜନ୍ମ ଉତ୍ସବ। ମାଘ ମାସର ତ୍ରିବେଣୀ ଅମାବାସ୍ୟାରେ ମାଙ୍କ ଜନ୍ମ ଉତ୍ସବ ପାଳନ କରାଯାଏ। ମାଙ୍କୁ ଆଜି ବହୁ ଭକ୍ତମାନେ ଆଜି ଦର୍ଶନ କରନ୍ତି। ମାଙ୍କୁ ଆଜି ଦର୍ଶନ କରି କୋଟି ଜନ୍ମର ପୁଣ୍ୟ ଫଳ ଲାଭ କରିଥାନ୍ତି। ମାଙ୍କର ଆଜି ମହାସ୍ନାନ 7ଟା 15ରୁ 7ଟା 30 ମଧ୍ୟରେ ହୋଇଥିଲା। ତାପରେ ମାଙ୍କର ସ୍ୱର୍ଣ୍ଣ ଭେଷ ଚାଲିଛି। ମାଙ୍କର ବଡ଼ସିଂହାର ଭେଷ, ମାଙ୍କର ପୂର୍ଣ୍ଣାହୁତି ହବ, ଯଜ୍ଞ କାର୍ଯ୍ୟ ଆରମ୍ଭ ହେଇଯିବ। ମା ବିରଜାଙ୍କୁ ଆଜି ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଫଳ ଲାଭ କରିଥାନ୍ତି। ସେଥିପାଇଁ ମନ୍ତ୍ର କହୁଛି, କାଶୀ ବାସି ଦିନାଷ୍ଟମୀ ଦିନ ମେ ପୁରୁଷୋତ୍ତମେ ତତ୍ଫଳେ ଲଭତେ ଗୌରୀ ବିରଜା ମୁଖ ଦର୍ଶନେ। ଆପଣ କାଶୀରେ 8 ଦିନ ବାସ କଲେ ଯେତିକି ପୁଣ୍ୟ ଲାଭ କରନ୍ତି, ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମରେ ଗୋଟେ ଦିନ ବାସ କଲେ ଯେତିକି ପୁଣ୍ୟ ଲାଭ କରନ୍ତି, ମାଙ୍କ ମୁଖ ଦର୍ଶନ କଲେ ସେତିକି ପୁଣ୍ୟ ଲାଭ କରନ୍ତି। ଆଜିର ଦିନରେ ତ୍ରିବେଣୀ ଅମାବାସ୍ୟାରେ ମାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଫଳ ଲାଭ କରିଥାନ୍ତି। ବହୁ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି ମା ବିରଜାଙ୍କୁ, ମା ବିରଜାଙ୍କ ଆଶୀର୍ବାଦ ଲାଭ କରୁଛନ୍ତି। ମାଙ୍କର ଶଙ୍ଖା ସିନ୍ଦୁର ବଦଳ ହଉଛି, ସେ ଶରୀର ନିରୋଗ ପାଇଁ ମା ବିରଜାଙ୍କୁ ପ୍ରାର୍ଥନା କରୁଛନ୍ତି।
ମାଙ୍କ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ମନ୍ଦିରକୁ ସୁନ୍ଦର ଭାବେ ପ୍ରଶାସନ ପକ୍ଷରୁ ସଜ୍ଜିତ କରାଯାଇଛି। ମନ୍ଦିର ବାହାରେ ସୁନ୍ଦର ବାଲୁକା କଳା ମାଧ୍ୟମରେ ମାଙ୍କୁ ଆରାଧନା କରାଯାଇଛି। ମାଙ୍କୁ ଦର୍ଶନ କରିବା ପାଇଁ ବଡି ଭୋରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ସନ୍ଧ୍ୟାରେ ମନ୍ଦିର ପ୍ରଶାସନ ପକ୍ଷରୁ ଭଜନ ସନ୍ଧ୍ୟା ସମେତ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ପ୍ରସାଦ ଓ ମିଷ୍ଟାନ୍ନ ବଣ୍ଟନ ସମେତ ଭିଡ଼ ନିୟନ୍ତ୍ରଣ ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଥିବା ବେଳେ ଯାଜପୁର ପୌରପାଳିକା ପକ୍ଷରୁ ମଧ୍ୟ ମନ୍ଦିର ଚତୁଃପାର୍ଶ୍ୱରେ ପରିମଳ ବ୍ୟବସ୍ଥା କରାଯିବା ସହ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥିବା କହିଛନ୍ତି ମନ୍ଦିର ଟ୍ରଷ୍ଟି ତଥା ଉପଜିଲ୍ଲାପାଳ।
ଦେଖନ୍ତୁ, ଆଜି ମା ବିରଜାଙ୍କର ସ୍ୱନକ୍ଷତ୍ର, ଆମେ ଜନ୍ମ ଦିବସ ବୋଲି ମାଙ୍କର କହୁ। ଏଇ ଦିବସରେ ମାଙ୍କର ସାବିତ୍ରୀ ବେଶ ପଡ଼େ। ଆଉ ଆମର ମନ୍ଦିର ପ୍ରଶାସନ ତରଫରୁ ସବୁ ପ୍ରକାର ବିଧିବଦ୍ଧ ବ୍ୟବସ୍ଥା କରାଯାଇଛି। ପୋଲିସ, ଆବଶ୍ୟକ ପୋଲିସ ମୁତୟନ କରାଯାଇଛି ଏବଂ ଆମର ଯେଉଁମାନେ NGO, volunteer ସଂସ୍ଥା ଅଛନ୍ତି, ସେମାନେ ମଧ୍ୟ ଠିକ୍ ଭାବରେ ତାଙ୍କ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଏବଂ ଆମର ସିକ୍ୟୁରିଟି ବ୍ୟବସ୍ଥା ଅଛି, ସିକ୍ୟୁରିଟି ଗାର୍ଡ ମାନେ ମଧ୍ୟ ସେମାନେ ବିଭିନ୍ନ ଦ୍ୱାରରେ ରହି ସେମାନେ କାର୍ଯ୍ୟ କରୁଛନ୍ତି। ଆଉ କିପରି ଭାବରେ ଭକ୍ତମାନେ ଭଲ ଦର୍ଶନ କରିପାରିବେ, ସେଥିପାଇଁ ଦୁଇ ପ୍ରକାର ଲାଇନ୍ କରାଯାଇଛି। ପୁରୁଷମାନଙ୍କ ପାଇଁ ଗୋଟେ ଲାଇନ୍, ମହିଳାମାନଙ୍କ ପାଇଁ ଗୋଟେ ଲାଇନ୍ ଏବଂ ଭିନ୍ନକ୍ଷମ ଲୋକ ଯେଉଁମାନେ ଆସୁଛନ୍ତି, ତାଙ୍କମାନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି ଏବଂ ଆଉ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ମଧ୍ୟ ଆକ୍ଟିଭ ଅଛନ୍ତି।
ଜୟ ମା ବିରଜା। ଆଜି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଆଜି ସ୍ୱନକ୍ଷତ୍ର ଦିବସ। ସେହି ଉପଲକ୍ଷେ ମନ୍ଦିର ଟ୍ରଷ୍ଟ ବୋର୍ଡ ଏବଂ ଯାଜପୁର ପୌରପାଳିକା ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବିଶେଷ କରି ମାଙ୍କର ଚତୁଃପାର୍ଶ୍ୱ ଏବଂ ମନ୍ଦିର ପରିସର ଭିତରକୁ ଆମର ପରିମଳ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସ୍ୱତନ୍ତ୍ର କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି। ମନ୍ଦିର ବାହାରେ ମଧ୍ୟ ଆପଣ ଦେଖୁଥିବେ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଉଛି। ତାକୁ କେମିତି ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଆମର ଯତ୍ନ ଦିଆଯାଉଛି। ପରିମଳ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ଜାଗାରେ ଆମର କର୍ମୀମାନେ ଅଛନ୍ତି, ଉପସ୍ଥିତ ଅଛନ୍ତି। ଦିନସାରା ଆମର ସ୍ୱତନ୍ତ୍ର ଟିମ୍ ଏଥିପ୍ରତି ଦୃଷ୍ଟି ଦେଇଛି ଏବଂ ସମୟଠୁ ସମୟ ଆମେ ପରିବେଶକୁ ଆହୁରି ଟିକେ ଲୋକମାନଙ୍କୁ ଯେଉଁ ଅପରିଷ୍କାର କରୁଛନ୍ତି, ତାକୁ କେମିତି ପରିଷ୍କାର କରାଯିବ, ସେ ଦୃଷ୍ଟିରୁ ପୌରପାଳିକା ଦୃଷ୍ଟି ଦେଉଛି। ରାତିରେ ମଧ୍ୟ ବ୍ୟାପକ ଲାଇଟ୍ର ବନ୍ଦୋବସ୍ତ ପୌରପାଳିକା ତରଫରୁ କରାଯାଇଛି। ମନ୍ଦିର ଚତୁଃପାର୍ଶ୍ୱଠୁ ଆରମ୍ଭ କରି ବିରଜାଙ୍କର ସଂଲଗ୍ନ ରାସ୍ତା ଗୁଡ଼ିକ ମଧ୍ୟ ଆଲୋକୀକରଣ।
ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମନ୍ଦିର ଭିତରେ ଓ ବାହାରେ ବ୍ୟାପକ ପୋଲିସ ମୁତୟନ ମଧ୍ୟ କରାଯାଇଛି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।